ସୋ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ଆଜି ଆମର ଲଘୁଚାପ ବର୍ଷା। ବର୍ଷା ପାଗକୁ ଫୁଲ୍ ଏନ୍ଜୟ କରନ୍ତୁ ପୁରା। ମୋତେ ତ ବହୁତ ପସନ୍ଦ ଖରା, ବର୍ଷା ସବୁକିଛି ପସନ୍ଦ। ତ ବର୍ଷା ପାଗରେ ଆମର ସକାଳୁ ଜଳଖିଆ ଖାଇବେ ସମୋସା, ଆଳୁବାଲା ସିଙ୍ଗଡ଼ା। ମୋତେ ଆଳୁ ସିଙ୍ଗଡ଼ା ବହୁତ ପସନ୍ଦ। ପନିର ସିଙ୍ଗଡ଼ା ଟିକେ ବି ନୁହଁ, ଗୋଟେ ପିସ୍ ପନିର ତା ସହିତ ଟେଷ୍ଟି। ତ ବର୍ଷା ପାଗରେ ସକାଳୁ ସକାଳୁ ସିଙ୍ଗଡ଼ା ଗରମା ଗରମ ଏନ୍ଜୟ କରିବା, ତାପରେ ଯିବା ରୋଷେଇକୁ। ଆଉ ଆଜି ଆମର ପରିବାର କିଛି ନାହିଁ, ଦେଖିବା କ'ଣ ହେଉଛି। ତ ଦେଖିବା କିଛି ଟେଷ୍ଟି ସା କରିବା ୟମସା, କାରଣ ପାଗ ଏତେ ବଢ଼ିଆ ଅଛି, ମୁଁ ଘରେ ଅଛି, ତ କିଛି ଭଲ କରିକି ଏନ୍ଜୟ କରିବା। ତ ଆପଣମାନେ ବି ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ଆପଣମାନେ କରିବେନି କିନ୍ତୁ ମୁଁ କହିବି, ଆପଣମାନେ କରନ୍ତୁ ନ କରନ୍ତୁ ମୁଁ କହିବି। ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ମସ୍ତ ରୁହନ୍ତୁ। ମୁଁ ଚାଲିଲି ମୋ ସିଙ୍ଗଡ଼ା ଏନ୍ଜୟ କରିବାକୁ। ବହୁତ ବଢ଼ିଆ କରିଛି ଯିଏ ବି କରିଛି। ମୋତେ ଏମିତି ସିଙ୍ଗଡ଼ା ବହୁତ ପସନ୍ଦ। ଆଉ ଚକଟା ଆଳୁ, ମଟର ଫଟର ଭଲସେ ଥିବ, ବାଦାମ ଫାଦାମ। ସମସ୍ତଙ୍କର ପସନ୍ଦ ଅଲଗା ଖାଦ୍ୟରେ। ତ ଆକୁ ସାରିବା, ଯିବା ରୋଷେଇ ପାଇଁ। କାରଣ ଆପଣମାନଙ୍କର ଯେମିତି ଜାଣିଥିବେ ଆଜି ବର୍ଷା ପାଗ, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ତ ବର୍ଷା ପୁରା ଲଘୁଚାପ ହେଇଛି, ଲଘୁଚାପ ପୁରା ହେଇଛି ଭଲସେ। ତ ସେଥିପାଇଁ ଆଜି ଆମର ମାନେ ପରିବା ବି ନାହିଁ ଘରେ, ଏମିତି ଯୋଗ ଯେ ବହୁତ କମ୍ ଅଛି। ତ ଯାହା ଅଛି ସେଥିରେ ଚଳେଇଦେବା। ତ ସେଥିପାଇଁ ମୁଁ ଆଜି ଯୁଗାଡ଼ୁବାଲା ରେସିପି କରୁଛି। ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ବେସନ ଧୋକାଟାକୁ ସିଝେଇ ସାଜିକି ତାକୁ ଥଣ୍ଡା କରିକି ପିସ୍ କରିକି ଏବେ ଟିକେ ଫ୍ରାଏ କରିଦେବା। ଏପଟେ ମୋର ପ୍ରେସରରେ ଆଳୁ ସେଁ ସେଁ ହେଉଛି। ମୋର ପ୍ରେସରରେ ଆଳୁ, ବୁଟ ଡାଲି, ସୋଲା, ମଟର ଛଡ଼ା ଆଉ କିଛି ବି ବସେନି କେବେ ବି, ମୋତେ ପସନ୍ଦ ନୁହେଁ। ବୁଟ ଡାଲିଟା ଟିକେ ଟାଇମ୍ ନିଏ, ତେଣୁକରି ବସେଇବାକୁ ପଡ଼େ, ନହେଲେ ସୋଲା, ଆଳୁ ଆଉ କିଛି ବି ମୋତେ ପସନ୍ଦ ନୁହେଁ। ତ ବେସନଟାକୁ ମୁଁ ଆଗ ଖଳି ଭଳିଆ କରିକି ଦେଖନ୍ତୁ ଏଥିରେ ଥାଳିରେ ରଖିଦେଇଛି, ଥଣ୍ଡା କରିଥିଲି, କାଟି ଦେଇଛି ଏକୁ ପିସ୍। ଦେଖନ୍ତୁ କେତେ ସଫ୍ଟ ଅଛି। ତ ତାପରେ ମୁଁ ତାକୁ ଛାଣୁଛି। ବର୍ଷା ପାଗ ତ ପରିବା ନାହିଁ, କିନ୍ତୁ କିଛି ଟେଷ୍ଟି ନହେଲେ ତ ଭଲ ଲାଗିବନି ନା। ତ ଯାହା ଅଛି ଯୋଗାଡ଼ କରିକି ସବୁ ତ ସ୍ତ୍ରୀ ଲୋକମାନେ କରନ୍ତି, କିଛି ବାହାଦୁରୀ ନାହିଁ, ଦୁନିଆରେ ସମସ୍ତେ କରନ୍ତି, ସବୁ ସ୍ତ୍ରୀ ଲୋକମାନେ। ଏ କାମଟା କେବଳ ସ୍ତ୍ରୀ ଲୋକ ହିଁ, ନାରୀ ହିଁ କରିପାରିବେ। ତ ମୋର ଏଇଟା ଯୁଗାଡ଼ବାଲା ରେସିପି ଚାଲିଛି, ଦେଖିବା ଆଜି ଆଉ କ'ଣ ମୁଁ କରିପାରୁଛି। ସୋ ଫ୍ରେଣ୍ଡ, ତେଲ ଯେତେବେଳେ ଦେବେ ଛାଣିବା ପାଇଁ ବେସନଟା ଅଳ୍ପ ଦେବେ, ବେଶୀ ପୋଡ଼ା ତେଲ ରଖିବେନି, କାରଣ ଯେତିକି ତେଲ ବଞ୍ଚିବ ସେତିକିରେ ଆମର ତରକାରୀ ହେଇଯିବ ମସଲା କରିବା ପାଇଁ। ତ ଦୁଇଥର ତିନିଥର ହେବ, ଅଳ୍ପ ଅଳ୍ପ ଲାଗିବ, ଏକାଥରେ କ'ଣ ଅଧିକ ଟିକେ ବେସନ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ, ଜଲ୍ଦି ବି ହେଇଯିବ ଅଳ୍ପ ଦେଲେ। ତ ତେଲ ବି ଖରାପ ହେବନି। ଆପଣଙ୍କର ଯଦି ଅଧିକ ହେଉଛି ତାକୁ ଫ୍ରିଜରେ ଏମିତି ଭାଜିକି ଷ୍ଟୋର୍ କରିବେ ଛାଣିଲା ପରେ। ଦେଖିଲେ ମୋର ଏତିକି ଗଲା, ଏତିକ ମୁଁ ଛାଣିଛି, ତାପରେ ଆଉ ଏତିକି ରହିଲା, ଇଏ ଆଉ ଗୋଟେ ଥର ହେବ, ତାପରେ ହେଇଯିବ। ତ ତେଲ ଯେତିକି ବଞ୍ଚିବ ମୋର ତରକାରୀ ପାଇଁ ବି ହେଇଯିବ। ଗ୍ୟାସ୍ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ପୋଡ଼ିଯିବ। ସୋ ଫ୍ରେଣ୍ଡ, ମୁଁ ଆଳୁ କଷି ଦେଇ ସାରିଲା ପରେ ବେସନ ତରକାରୀ ଆମର ଦେଖନ୍ତୁ ପାଣି ଦେଇଥିଲି, ଫୁଟି ଆସିଲାଣି। ପାଣି ଦେଖିକି ଜାଣିପାରୁଛନ୍ତି ପୁରା କଞ୍ଚା ପାଣି, ମାନେ କେତେ ମାତ୍ରାରେ ପାଣି, କିନ୍ତୁ ବେସନଟା ଦେଇ ସାରିଲା ପରେ ପୁରା ଶୁଖିଲା ଗାଢ଼ା ହେଇଯିବ। ତେଣୁକରି ମୋର ଟେନସନ୍ ନାହିଁ, ସେଥିପାଇଁ ମୁଁ ଜାଣିକି ଟିକେ ଅଧିକ ପାଣି ଦେଇଛି। ଆଉ ଏଇଟା ହାଇ ଫ୍ଲେମ୍ ରଖିଥିଲି, ଏବେ ସିମ୍ କରିଦେବି, ଟିକେ ସମୟ ଫୁଟିବ, ତାପରେ ମୁଁ ବେସନଟା ଦେବି ଲାଷ୍ଟ ଟାଇମ୍କୁ। ତ ପାଣିର ଟେନସନ୍ ନେବେନି, ପାଣି ଭଲସେ ଦେବେ ବିନ୍ଦାସ। ଫୁଟିବା ଭିତରେ ମୁଁ ଏପଟେ ଡାଲିକୁ ଧୋଇକି ଭେଦେଇ ନେଇଯାଇଛି, ଜଲ୍ଦି ହେବ ବୋଲି। କାରଣ ଇଏ ଦେଖିପାରୁଥିବେ ମୁଁ ବେସନଟା ଦେଇ ନେଇଛି, ଅଳ୍ପ ଟିକେ ଖାଲି ମୁଁ ଗୋଟେ ଭଳିଆ ଆଳୁ ଦେଇଛି, ତ ବେସନଟା ଦେଇ ନେଇଯାଇଛି। ଏବେ ବି ଯେତିକି ପାଣି ଅଛି ଥଣ୍ଡା ହେଲା ପରେ ପୁରା ଦେଖିବେ ପୁରା ଶୁଖିଲା ହେଇଯାଇଥିବ। ଆପଣମାନେ ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଜାଣିଛନ୍ତି କି ବେସନଟା ପାଣି ଟାଣି ନେଇଯାଏ ବୋଲି, ଏଇଟା କିଛି ବଡ଼ ଜିନିଷ ନୁହେଁ। ତ ଯିବା ନେକ୍ସଟକୁ।
तू समझा? हाँ।
नहीं, तू समझा नहीं।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଚାଲିଛି ବର୍ଷା। ଦେଖିଲେ କେମିତିଆ ଲାଇଫ୍? ଦେଖନ୍ତୁ, ଘରେ ରହିଲେ କେମିତି। ଇଏ ବସିଲା ଚୁଲିରେ ଆମର ଭାତ। ଦେଖିଲେ, ଚୁଲିରେ ଭାତ। ତ ଏଠି ଇଏ କପଡ଼ା ଘାଇଁ ଘାଇଁ କରୁଛି, ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ସିଏ ଗର୍ଜୁଛି, ତାକୁ ବି ଦେଖିବାକୁ ପଡ଼ିବ, ନ ଦେଖିଲେ ଥୋଡ଼ି ହେବ। ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ। ତ ତାପରେ ଇଏ ବସିଲା ଡାଲି। ଇଏ ଡାଲି ମହାଶୟ ଫୁଟୁଛନ୍ତି। ତ କେମିତି ବିଜି ଲାଇଫ୍ ଦେଖୁଥାନ୍ତୁ। ଏକା ମୋର ନୁହେଁ, ଦୁନିଆ ସାରା ସ୍ତ୍ରୀ ଲୋକଙ୍କର ଏମିତି ଲାଇଫ୍ ସବୁ। ହୁଏତ ମୋଠୁ ବହୁତ ଅଧିକ କାମ କରୁଛୁ, ମୋର ଟିକେ କମ୍ ମୋତେ ଲାଗୁଛି। ସୋ ଫ୍ରେଣ୍ଡ, ଆଜିର ମଧ୍ୟାହ୍ନ ଭୋଜନ ମୋର ପ୍ରସ୍ତୁତ। ଇଏ ଦେଖନ୍ତୁ, ଆମର ରହିଲା ଉଷୁନା ଭାତ, ଗରମା ଗରମ ଉଷୁନା ଭାତ, ପୁରା ଏବେ ହିଁ ହେଇଛି, ଚୁଲିରୁ ବାହାରିଛି। ଇଏ ରହିଲା ପୁରା ବହଳିଆ ବହଳିଆ ଡାଲି, ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆଉ ଇଏ ରହିଲା ବେସନ, କେତେ ସଫ୍ଟ ଦେଖିପାରୁଛନ୍ତି ବେସନ ତରକାରୀ। ଆଉ ଲୁଣ, ଲେମ୍ବୁ, ଆଳୁ ଚୋଖା। ଏଇଟା କେଉଁଝର ବଡ଼ି, ଟିକେ ଭାଙ୍ଗି ଯାଇଛି, ନରମ ବଡ଼ିଟା ନା, ଏତେ ଦୂରରୁ ଆସିଲା ବେଳେ ଟିକେ ଭାଙ୍ଗିଯାଏ। ଏଇଟା ଯେଉଁ ଫୁଲ ବଡ଼ି କୁହନ୍ତି, ଆପଣମାନେ ଯଦି ଜାଣିଥିବେ। ତ ଏଇଟା ରହିଲା ଫୁଲ ବଡ଼ି। ଏଇଟା ମୋର ସ୍ପେଶିଆଲ ଆଚାର, ପାମ୍ପଡ଼, ଟିକେ ମିକ୍ସଚର। ମିକ୍ସଚର ବିନା ଖାଇବା ଅଧୁରା ହେବ। ଆଉ ସ୍ପେଶିଆଲ ଜିନିଷ ପାଣି। ଇଏ ରହିଲା ଆଜିର ମୋର ମଧ୍ୟାହ୍ନ ଭୋଜନ। କାରଣ ଆଉ କରିବାକୁ ଇଚ୍ଛା ଥିଲେ ବି ଆଉ ଖାଇ ହେବନି, କାରଣ ସିଙ୍ଗଡ଼ା ତେଲଟା ଖାଇ ଦେଇଛି ଯେ ପାଣି ଟାଣି ଦେଇଛି, ଆଉ ଖାଇ ହେବନି। ତେଣୁକରି ଏତିକି ଆଜିର ଆମର ମଧ୍ୟାହ୍ନ ଭୋଜନ।
अभी मजा आएगा ना भिड़ू।
ସୋ ଫ୍ରେଣ୍ଡ, ସକାଳ ଖରାବେଳ ଖାଇବା ସରିଲା, ତାପରେ ଆମେ ଶୋଇପଡ଼ିଥିଲୁ, କାରଣ ବର୍ଷା ପାଗ, କିଛି କାମ ନାହିଁ। ଖାଇଲା ପରେ ଇଏ ଆସିଗଲା ସନ୍ଧ୍ୟାର ଟି ଟାଇମ୍। ସହଜେ ତ ବର୍ଷା ପାଗ, ତା ସହିତ ଚା ନହେଲେ ସରିଲା ଦିନ। ଏଇଟା ସବୁଠୁ ଜରୁରୀ, ଖାଇବା ନହେଲେ ଚଳିଯିବ। ଆଉ ଏମିତିଆ ପାଗରେ ତ ସ୍ପେଶିଆଲ ଚା। ଚା ଟିକେ ଏନ୍ଜୟ କରିଦେବା। ଆମ ଦୁଇ ଜଣଙ୍କର ଦୁଇଟା କପ୍। ଆପଣମାନେ ଯଦି ଆସିବେ, ଆପଣଙ୍କ ପାଇଁ ଲାଗିବ ଏଠି ଆଉ ଗୋଟେ ଏକ୍ସଟ୍ରା କପ୍।
मजा नहीं आ रहा है।
रुको जरा, सबर करो।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆଜି ବର୍ଷା ପାଗରେ ମୁଁ ଘରେ ରହିଛି। ସକାଳ ପାଇଁ ଖାଇବା ସରିଲା, ଖରାବେଳ, ସନ୍ଧ୍ୟାବେଳ ସବୁ ସରିଗଲା। ଏବେ ଆସିଗଲି ରାତି ପାଇଁ। ଆଉ ଯେଉଁମାନେ ଭିଡ଼ିଓ ଦେଖିଥିବେ ତ ଟିକେ ଜାଣିଥିବେ କି ମୋ ହଜବେଣ୍ଡ ଭେଜିଟେରିଆନ୍, ତ ତାଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ପୁରୀ। ତ ଆଜି ବର୍ଷା ପାଗ, ଘରେ ଅଛି, ତ ଟିକେ ପୁରୀ ଛାଣିଦେବା। ଆପଣମାନେ ବି କିଛି ଭଲ ମନ୍ଦ କରି ଖାଇଥିବେ। ଖାଆନ୍ତୁ, ପିଅନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ, ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ କେତେ ବଡ଼ ବଡ଼ ପୁରୀ କରିଦେଇଛି ଦେଖନ୍ତୁ। ଆମେ ହିଁ ଖାଇ, ମୁଁ ଛୋଟ ଛୋଟ କରିବି କାହିଁକି? ଗୋଟେ ଜାଗାରେ ଦୁଇଟା ହେଇଥାନ୍ତା, ଦୁଇଟା ଜାଗାରେ ମୁଁ ଗୋଟେ କରିଦେଲି, କାମ କମ୍ ହେବ। ସବୁବେଳେ ନିଜ କାମକୁ କମ୍ କରିବାକୁ ଚେଷ୍ଟା କରିବେ। ବଡ଼ ହେଲେ ବି ପେଟକୁ ଯିବ, ଛୋଟ ହେଲେ ବି ପେଟକୁ ଯିବ। ପୁରୀ ନ ଭାବିକି ଭଟୁରେ ଭାବନ୍ତୁ, ଭଟୁରେ ଏମିତି ବଡ଼ ବଡ଼ ହୁଏ। ତ ଆପଣମାନେ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ, ଶୁଭରାତ୍ରି।